Haleluya. Wa Kitung adong sentai Gamangtung gargon primendete. Gamangtung asoda suyumando asnaim anapsita mate. Jadina muligu marnuku anap unci, anap inggal unci tera. Chatronji chatrinji asobalingan amai nemsili bangsa royong nyanglai kanasan Kitung adong sentai Gamangtung gargon primendete. Tene ayiraiben jadina ganagoda malena para luluna gangkilmar barle tene arnukulengan nyanangmar bara maranji bara bajenji do bekle rukun ayirtenji tene yagi nyanang maranji bar tene arangale narkuna kutu pradanji chatrampu bara maranji barlen dile sing birna sing ayiraiben derana lagi wayanganji Kristo Jisu anyamlingan abamang kotben lemteben. Gamangtung adong sentai Gamangtung gargon nyangete. Namialen ayum gitbenden nyanang nye takotle. Bin asoi ayumlingan asoi birnanji oblim dasri yerte adgalen osene beten. Jaba nyanang barang andreng yerbinamang soi agarben ba kudublena ati jenba. Ruang lengan arkon aplumalen walen Jisu dong masentai aku gota bimintai bang. Jadina aman aboy bai asui marle kitunglen garde tunglen walen kena dong masentai. He Gamangtung aman dongle saimlen apsitalen aman gargo nyanga. Idinti abirnanji tene oblim desene nye tanglai. Kena abirnanji yang gamlen agan lutai do adir tenai dolen anapsitalen yang tai edu aman dongle saimlen gamle Jisu nyumluma garbirnai. Amen. Gamangtung adong sentai Gamangtung gargo nyangte. Gamangtung asoda suyumdo asnai mate. Jadina kani sobalingan ayirben seli nyen asoi kakal lokali. Angate tene labon oson pon me aiten nye di nalingan dakalin. 7ଟା ସମୟରେ ଫୋନ କରିଦେଲେ, ମୁଁ ଶୋଇଛି। 7ଟା ପର୍ଯ୍ୟନ୍ତ କେବେ ଶୋଇନି। ମୁଁ 4ଟାରେ ଉଠିବି, ୱାକିଂ ଯିବି, ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ଗାଧେଇବି, ନିଜର କାମକୁ ଯିବି। କିନ୍ତୁ ଆଜି ମୁଁ ଉଠି ପାରିନି, 7ଟା ପର୍ଯ୍ୟନ୍ତ ଶୋଇଛି। ମୋର ସ୍ତ୍ରୀ ମଧ୍ୟ ଶୋଇଛି। ଯେତେବେଳେ ଲାବନର ଫୋନ ଦେଖିଲି, ତାର ଅପାକେ ଦେଇଦେଲି ଆମ ବେରା କାମଲା। Anijirang bobe sumadergo ସେ ଉଠି ପାରୁନି, ବସି ପାରୁନି, କିନ୍ତୁ ତାକୁ ଛାଡ଼ିକି ଆଇଲି। ମୁଁ ମଧ୍ୟ ବହୁତ ଜ୍ୱର କଷ୍ଟ ହଉଛି, କିନ୍ତୁ ବାରମ୍ବାର କାର୍ଯ୍ୟକାରୀମାନଙ୍କୁ ପଚାରିଲି, ଚାଳକକୁ ପଚାରିଲି, ବୋଧେ ଜବ nyanang timbar agule ija amanna gamlinji asan ବାଧ୍ୟ ହେଇକି ଆସିବାକୁ ପଡ଼ିଲା, ନହେଲେ ଆସିନଥାନ୍ତି। Gamangtung adong sentai କଷ୍ଟ ହେଲେ ମଧ୍ୟ ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଅନୁଗ୍ରହ ଦ୍ୱାରା ଆଜି ମୁଁ ଏ ସୁନ୍ଦର ସୁଯୋଗ ପାଇଛି। ପ୍ରସଙ୍ଗ ମୋତେ ଦିଆଯାଇଛି Soramate negoi aidole tilenji dile bangsa baranapsele osba adamna. Dile bangsa baranapsele osba adamna. ସେଟାକୁ ମୁଁ ଓଡ଼ିଆରେ ଏମିତି କଲି, ବାଇବଲ ମଧ୍ୟ ଲେଖା ହେଇଛି, ସମସ୍ତ ଉତ୍ତମ କର୍ମ ନିମନ୍ତେ ସୁସଜ୍ଜିତ ହୁଅ। କିନ୍ତୁ ଆପଣଙ୍କର ପ୍ରସଙ୍ଗରେ ଲେଖା ହେଇଛି, ସମସ୍ତ ସତ୍କର୍ମ ନିମନ୍ତେ ପ୍ରସ୍ତୁତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଚାହାନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦୀର୍ଘ ବର୍ଷର ତଳ କଥା ମନ ପକାଇଲି।
ଯେହେତୁ ଏ ସଭା 16ତମ ଅଧିବେଶନ କରିବା ପାଇଁ ଆଜି ଆମେ ସୁଯୋଗ ପାଇଛୁ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ସଭାରେ ଅଛି, କିନ୍ତୁ ଗୋଟେ ବର୍ଷ ମାତ୍ର ଆବସେଣ୍ଟ ହେଲି। ସେ ବର୍ଷ ମୁଁ ବହୁତ କଷ୍ଟରେ ଥିଲି, ଦୁର୍ବଳ ଥିଲା, ପାରାଲାଇଜ ହେଇଥିଲି। ସେଥିପାଇଁ ଡକ୍ଟର ଯେତେବେଳେ କହିଲେ ଆପଣ ବହୁତ ରେଷ୍ଟ ନେବାକୁ ପଡ଼ିବ, ରେଷ୍ଟ ନେବାକୁ ହେଲେ ମୁଁ ଝିଅକୁ ଘରକୁ ପଳେଇଲି। ଝିଅ ଘରେ ରହିକି 2 ମାସ ରହିଲି, ଏରିଆ ଭିତରେ ନଥିଲି। ସେଇ ସମୟରେ ମୁଁ ଆବସେଣ୍ଟ ଥିଲି, କିନ୍ତୁ ଆଜି ମଧ୍ୟ ପ୍ରଭୁ ସାହାଯ୍ୟ କରିଛନ୍ତି। ଆପଣଙ୍କ ସଭାରେ ଅସୁସ୍ଥ ହେଲେ ମଧ୍ୟ କିଛି ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ପବିତ୍ର ଧର୍ମଶାସ୍ତ୍ରରୁ କହିବି। ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ ପଢ଼ନ୍ତୁ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ।
ଏବଂ ଶିକ୍ଷା ଅନୁଯୋଗ।
ଏବଂ ଶିକ୍ଷା ଅନୁଯୋଗ।
ସଂଶୋଧନ, ଧାର୍ମିକ
ଓ ସଂଶୋଧନ, ଧାର୍ମିକତା
ସମ୍ବନ୍ଧୀୟ ଶାସନ ନିମନ୍ତେ।
ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ହାଲେଲୁୟା। ଶାସ୍ତ୍ରରୁ ମୁଁ କହିବି, ବାହାରେ କହିବି ନାହିଁ, କିନ୍ତୁ ଗୋଟେ ଉଦାହରଣ ଦେଇକି କହିବି। ଦୀର୍ଘ ବର୍ଷ ତଳେ ଆପଣଙ୍କ ଗାଁରେ ଗୋଟେ ଅଙ୍ଗନବାଡି ଥିଲେ। ବେଗଡ଼ା ଜାତି ବୟ, ବେଗଡ଼ା ଧର୍ମ ବୟ, ଆରି ହିନ୍ଦୁ ବୟ, ବିନାନି ନା ବେଗଡ଼ା ଓଡ଼ିଆ ବୟ ନକଲେ ଅଙ୍ଗନବାଡି ନକଲେ। ଅଙ୍ଗନବାଡି ଗର୍ଜାଙ୍ଗ ବଗା ଏତିଜା ଫଙ୍କସନ ଡେଲେନେନ୍ ସଭା ଡେଲେନେନ୍ ଓଡେ ବେଗଡ଼ାଞ୍ଚି ସେରିଂ ଇରାଞ୍ଜରେନ୍ ବେଗଡ଼ା ଗଭର୍ଣ୍ଣମେଣ୍ଟ ସରରୁ କୌଣସି ପ୍ରୋଗ୍ରାମ ହେଲେ ଗାଁରେ ବୁଲିକି ଗାଁରେ ସଫାଇ କରିବା ପାଇଁ ସେ କହୁଥିଲେ, ଭଲ ନା ନାଇଁ? ଦାଣ୍ଡରେ ଯଦି ଗୋବର ପଡିଥିବ, ମା ଭଉଣୀ ମାନଙ୍କୁ କହିଲେ ଗୋବର କାଢିଦିଅ। ଗାଈ ଯଦି ବନ୍ଧା ହେଇଥିବ, ଗାଈ ନେଇକି ବାହାରେ ବାନ୍ଧ। ସଫା କଲେ। ଗାଁର ସଫେଇ ରଖିବା କଣ କହିବେ? ଓଡ଼ିଆ ଭାଷାରେ କଣ କହିବେ? ଗାଁର ପରିବେଶ ଭଲ ରଖିବା ଭଲ କାମ ନା ନାହିଁ? ସଫେଇ କାମ କରିବା ଭଲ ନା ନାହିଁ? ସେଥିପାଇଁ ସେ ପରେ ଅଙ୍ଗନବାଡି, ସେ ଅଙ୍ଗନବାଡିରେ ରହୁଥିଲେ। କିନ୍ତୁ ଆପଣଙ୍କର ଗାଁରେ ସଭା ହେଲେ ଦାଣ୍ଡକୁ ଆସି କହିଲେ, ତମ ଗାଁରେ ସଭା ଅଛି ପରା, ଗାଁରେ ଦାଣ୍ଡ ସଫା କର। ଏଇଟା ବି ଭଲ କାମ, ଉତ୍ତମ କର୍ମ। ପ୍ରଭୁ ଆଶୀର୍ବାଦ କରନ୍ତୁ। କାଲି ଗୋଟେ ପ୍ରୋଗ୍ରାମ ଥିଲା, ମୋର ଦେହ ଅସୁସ୍ଥ ଦ୍ୱାରା ଆସିପାରିଲି ନାହିଁ, କିନ୍ତୁ ଆଗ ଦିନ ଆସିଥିଲି। ନାମକରଣ ଗୋଟେ ଥିଲା। ସେଇ ସମୟରେ ବହୁତ ସିରିୟସ ଥିଲି, ବହୁତ କଷ୍ଟ ହେଲି। ଯେହେତୁ ବାହାଘର ଥିଲା ବୋଲି ଆସିଲି। ବାହାଘର ସରିଲା ପରେ ଘୁର୍ଣ୍ଣି ଯାଇକି ମୁଁ ଶୋଇ ପଡ଼ିଲି, ଆଉ ଚେତା ନାହିଁ ମୋର। ପିରାତକୁ ଡାକି ପାଳକିନି ନେଇଗଲେ, ମତେ ମେଡିକାଲକୁ ନେଲେ। ସେଥିପାଇଁ କାଲି ଆସିଲେ, ଅସୁସ୍ଥ ଥିବାରୁ ଜଣେ ଡିକନକୁ ମୁଁ ପଠେଇଲି। ସେଇଦିନ ଦେଖି ଗଲି ଏ ଗିର୍ଜାଘର ଚାରିପଟେ ପରିବେଶ କଣ ଅଛି। Dile bangsa baram seling nyoblik dai. Gorja garan clean kuben abo ସଭା ନେଲେନ abo ମନ୍ତ୍ରୀ ୟେନାନେ ସଫାଇ କରିବା ଗୋଟେ ଭଲ କାମ। ସେଦିନ ଗଲେ ଦେଖିଗଲି ଗିର୍ଜା ଘରେ ଯେମିତି ଚାଞ୍ଚିଲେ ତାକୁ ଦେଇ gamlai bindo କଣ ପାଇଁ ରଖିଛନ୍ତି ମୁଁ ଜାଣିନି, କାହିଁକି ରଖୁଛନ୍ତି ମୁଁ ଜାଣିନି। କିନ୍ତୁ ଗିର୍ଜା ଘର ବାଉଣ୍ଡରୀ ସଫା କରିବା ଆପଣଙ୍କର କାମ ନା ମୋର କାମ? ଯୁବା ଯୁବତୀ ମାନେ କହନ୍ତୁ, କାର କାର୍ଯ୍ୟ ସେଟା? Dile bangsa baran apsele oskainba nyenang nai manako. Bible ଭିତରକୁ ନ ଯିବା ପୂର୍ବରୁ ମୁଁ କହିବି, ଗିର୍ଜା ଘର ବାଉଣ୍ଡରୀ ସଫା କରିବା ଗୋଟେ ଉତ୍ତମ କର୍ମ, କିନ୍ତୁ ଆପଣ ମାନେ କରିନାହାନ୍ତି। କେବେ କରିବେ ଦେଖନ୍ତୁ, ଚେଷ୍ଟା କରନ୍ତୁ। Kailene nagonde ମୋତେ ୱାର୍ଣ୍ଣିଂ ଦିଆହେଇଛି ଗୋଟେ ମଣ୍ଡଳୀ, ମୋତେ ୱାର୍ଣ୍ଣିଂ ଦିଆହେଇଛି ଗୋଟେ ମଣ୍ଡଳୀ ଗଲା ବେଳକୁ, ଆପଣ ଯଦି ସିଧା ସିଧି ଭାବରେ ଶିକ୍ଷା ଦେବେ, ଯୁବା ଯୁବତୀ ମାନେ ଆପଣଙ୍କୁ ପୁଲପିଟରେ ଟାଣିକି ଓହ୍ଲାଇବେ। ମୁଁ କହିଲି, ଟାଣିକି ଓହ୍ଲାଇବେ କାହିଁକି? ମତେ ମାରିଲେ ଆହୁରି ଆଶୀର୍ବାଦ ପାଇବି। ସେବେ ସିଧା ସିଧି କହିବି। Gaban Tuhan setai, Gaban Tuhan garugon primenati jaba, ଶାସ୍ତ୍ର ଭିତରକୁ ଯିବା। Gaban Tuhan bina salle anyang naba Kitungan adong akuba. Kitung dongle saimle sinate Gaban Tuhan garugon nyaite. Gaban Tuhan agurusan itina san amben aserai do dile bangsa baran sele osba damna. ସମସ୍ତ ଉତ୍ତମ କର୍ମ ନିମନ୍ତେ ସୁସଜ୍ଜିତ ହୁଅ, ଓଡ଼ିଆରେ ଲେଖା ହେଇଛି, ବାଇବଲରେ ପଢିବା। ଦ୍ୱିତୀୟ ତୀମଥି ତାର 3 ପର୍ବ 17 ପଦ। କି ରହିବା?
ଯେପରି ଈଶ୍ୱରଙ୍କ ଲୋକ
ଯେପରି ଈଶ୍ୱରଙ୍କ ଲୋକ
ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ
ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ହାଲେଲୁୟା। ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। Soralengan dile bangsa baran apsele asba damna. Exact ଲେଖାଯାଇଛି soralengan. Sorai babele kingba kori kotati ediga nyerap deko. Angati nyenang timar tene Juel adong aklinglai. Nyenang anyum aserale bindo Bible ପଦ କାହିଁ ଦେଇନ? ସେଇ ସମୟରେ ମତେ କହିଲେ, ସେ କଥା ହେଇଛୁ ଆଜ୍ଞା ଯେ wante sri nyenang te tieti bindo bangsa tene dile bangsa baran apsele nyenang tieti gamle albirindale ପଦ ପର୍ବ ଦେଇନି। Ori je Kitungan adong nam sinete absitaete kre akharan kre ପ୍ରସଙ୍ଗ ଧରିକି ଯେତେବେଳେ ପ୍ରାର୍ଥନା କଲି, ଲମ୍ବା ପ୍ରାର୍ଥନା କଲି, ପ୍ରଭୁ ମୋତେ ପ୍ରସଙ୍ଗ ଦିଆଯାଇଛି କିନ୍ତୁ ପଦ ପର୍ବ ଦିଆଇନି, କୋଉ ପଦରୁ ମୁଁ ଶିକ୍ଷା ଦେବି? ଯେତେବେଳେ ଭାଇ କହୁଥିଲେ, କଣ ତାର ନାଁ ପଚାରିଗଲି, ସାମସନ, ଶ୍ୟାମ ସୁନ୍ଦର, ତାର ସ୍ତ୍ରୀ ଯଦିଓ କଥା ହେଇଛନ୍ତି ସଭାକୁ ଯିବୁ ନାହିଁ କି? ସେ କହିଲେ କଣ କଣ ମୁଁ କହିଲି, କହିବି ନାହିଁ। କିନ୍ତୁ ଜଣେ ତାକୁ ଆସି ମୁଣ୍ଡ ଉପରେ ହାତ ଦେଇକି କଥା କହିଲେ ବୋଲି ଲେଖା ହେଇଛି। ମୁଁ କହିବାର ଉଦ୍ଦେଶ୍ୟ, ଯଦି ଆଜି ଅନ୍ୟ ଜାତି ଲୋକ କହିଥାନ୍ତା, ଆମେ ତାଳି ମାରିଥାନ୍ତୁ ସେତେବେଳେ। ଅନ୍ୟ ପ୍ରସଙ୍ଗ ବକ୍ତା ଯଦି ଆସିଥାନ୍ତେ, ଏ କଥା ଶ୍ୟାମ ସୁନ୍ଦର କହିବା କଥା ଯଦି କହିଥାନ୍ତେ, ଆମେ ସମସ୍ତେ ତାଳି ମାରିଥାନ୍ତୁ। ସେ କହିବାରୁ ଆମ ଲୋକ ତ କାହିଁକି ତାଳି ମାରିବା, ତାଳି ମାରିଲୁ।
ଅଙ୍ଗନବାଡ଼ି କଥା କହିଲି, ଅଙ୍ଗନବାଡ଼ି କଥା କହିଲେ ଆମେ ଶୁଣିଲୁ, କିନ୍ତୁ ଆମ ପୁଅ ଝିଅମାନେ ଅନେକ ଶିକ୍ଷିତ ପୁଅ ଝିଅମାନେ ଅଛନ୍ତି, ସେଇ ସମୟରେ ନଥିଲେ। ଶିକ୍ଷିତ ପିଲାମାନଙ୍କର କଥା ଆମେ କଣ ଗ୍ରହଣ କରିପାରୁନୁ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ସାହାଯ୍ୟ କରନ୍ତୁ। ଶିକ୍ଷିତ ପିଲାମାନେ ଅଛନ୍ତି, ସେଥିପାଇଁ ଆଉ ଗୋଟେ ସଂଶୋଧନ ବିଷୟ କହିବି। ପ୍ରୋଗ୍ରାମରେ ଲେଖା ଅଛି ମୁଡ଼ିଗୁମ୍ମା ସମାଜର 16ତମ ଛାତ୍ରଛାତ୍ରୀ। ବାଇବଲରେ ଆମେ କହିଛି 3 ପର୍ବ 16 ପଦରେ, ସମସ୍ତ ଶାସ୍ତ୍ର ଈଶ୍ୱରଙ୍କର ନିଶ୍ୱାସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତାର ସମ୍ବନ୍ଧରେ ଶାସନ ନିମନ୍ତେ ଲିଖିତ ହେଇଛି। ସେଥିପାଇଁ ସମାଜଟା ଚେଞ୍ଜ କଲେ ହବ କି? ସମାଜଟା କାଟି ଦେଇକି ଚେଞ୍ଜ କରିବା, ସଂଶୋଧନ କରିବା କି? ସବ ସମାଜ gamleji tasen gina liktai ସବ ସମାଜ gamleji ସମାଜ gamlebi Mudigumma ମଣ୍ଡଳୀ gamlebi ଦେଖ ମୁଡ଼ିଗୁମ୍ମା ମଣ୍ଡଳୀ ରାତ ଏରିଆ ରହିବ ତଳେ ଭଲ ହବ ପାଡ଼େଟାଏ। ଆମେ ଆଜ୍ଞା ନେବା, ସଂଶୋଧନ ହେବା। ଆପଣ ମାନେ ଇଚ୍ଛା କରନ୍ତି ଚେଞ୍ଜ କରିପାରିବେ ଆସନ୍ତା ସମୟରେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। Kitunaro sintai Gamantun garugondo pimidi Gamantun abrusan. Idrasan le dile bangsa baran alumni sili osaba damane ପ୍ରସ୍ତୁତ ହେବା ଦରକାର। କଣ କଲେ ଆମେ ପ୍ରସ୍ତୁତ ହେବା? ପ୍ରସ୍ତୁତ ହେବାକୁ ହେଲେ ଆମେ ଜାଣିବାକୁ ପଡିବ କଣ କଲେ ଆମେ ସଂଶୋଧିତ ହେଇପାରିବା। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ, ଏ ତୀମଥି ପୁସ୍ତକରୁ ଆମେ ଘାଣ୍ଟିକି ଶିକ୍ଷା ପାଇବା ଆଜି। ଦ୍ୱିତୀୟ ତୀମଥି ତାର 3 ପର୍ବ 5 ପଦ ପଢନ୍ତୁ, କଣ ଲେଖା ହେଇଛି?
ସେମାନେ ଭକ୍ତିର ବେଖ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଗୌରବ ନିମନ୍ତେ ଅନେକ ଲୋକମାନେ ଭକ୍ତିର ବେକ ଧରନ୍ତି, ଅନେକ ଲୋକମାନେ ଶିକ୍ଷାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅନ୍ତୁ, ଅଲଗା ହୁଅନ୍ତୁ। ମଣ୍ଡଳୀରେ ସଭ୍ୟ ଅଛନ୍ତି, ମଣ୍ଡଳୀରେ ବିଶ୍ୱାସୀ ନାମରେ ଅଛନ୍ତି, କିନ୍ତୁ ସେମାନଙ୍କ ଠାରେ ଆମେ ଅନ୍ତର ହେବା। ଆଉ ଗୋଟେ ପଦ ପଢିବା, ତାର ଦ୍ୱିତୀୟ ତୀମଥି ତାର 2 ପର୍ବ 21 ପଦ।
ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ
ଅତଏବ ଯଦି କେହି ଏ ସମସ୍ତଙ୍କ ଠାରୁ
ଆପଣାକୁ ପରିଷ୍କାର କରେ,
ଆପଣାକୁ ପରିଷ୍କାର କରେ,
ତାହେଲେ ସେ ପବିତ୍ରୀକୃତ,
ତାହେଲେ ସେ ପବିତ୍ରୀକୃତ,
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ,
କର୍ତ୍ତା ପାଇଁ ଉପଯୁକ୍ତ,
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ,
ପୁଣି ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ,
ଏପରି ଏକ ସମାଦରର ପାତ୍ର ହେବ।
ଏପରି ଏକ ସମାଦର ପାତ୍ର ହେବ। ହାଲେଲୁୟା। ପ୍ରିୟର ମଣ୍ଡଳୀ ବିଶ୍ୱାସୀ ବିଶ୍ୱାସୀ ମାନେ, ପ୍ରିୟର ଯୁବା ଯୁବତୀ ମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। କାରଣ ଜଣେ ଉତ୍ତମ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବାକୁ ହେଲେ, ଜଣେ ଉତ୍ତମ କାର୍ଯ୍ୟ କରିବାକୁ ଗଲେ ଆମେ ନିଜକୁ ପବିତ୍ରକୃତି ହେବା ଦରକାର। ପରିଷ୍କାର କରିବାକୁ ପଡିବ, ପରିଚ୍ଛନ୍ନ କରିବାକୁ ପଡିବ, ପବିତ୍ର ଆତ୍ମା ପ୍ରାପ୍ତ ହେବାକୁ ପଡିବ। ତାହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ସେବେ ଲେଖାଯାଏ, ଯଦି ଆମେ ଉପଯୁକ୍ତ ଜଣେ କାର୍ଯ୍ୟକାରୀ, ଜଣେ ବିଶ୍ୱାସଙ୍କ ଠାରୁ ପୃଥକ ହେବାକୁ ପଡ଼ିବ, ନିଜକୁ ପରିଷ୍କାର କରିବାକୁ ପଡ଼ିବ। ତାହେଲେ ଆମେ ଉପଯୁକ୍ତ ପୁଣି ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେଇପାରୁ। Kaj kaja len de. Kena amri amanraji aman siri ayernaiba adainaiba. Idra sa gamlenen Bible Jisu gamne dolen 18 ପର୍ବ, ମାଥିଉ ପୁସ୍ତକ 18 ପର୍ବ ତାର 14 ପଦ ପଢିବା।
ସେଇ ପ୍ରକାରେ ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ
ସେଇ ପ୍ରକାର ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ
ଯେ ଗୋଟିଏ ବିନଷ୍ଟ ହୁଏ,
ଯେ ଗୋଟିଏ ବିନଷ୍ଟ ହୁଏ,
ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର
ଯେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ଆଗମ୍ବା ହାଲେଲୁୟା। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଜଣେ କ୍ଷୁଦ୍ର ମଣିଷ, ଜଣେ ବାଳକ କିମ୍ବା ବାଳିକା, ଜଣେ ଛୋଟ ପୁଅ କିମ୍ବା ଝିଅ, ସେ ବିନଷ୍ଟ ହେବ ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ଆଜି କହନ୍ତି, ତୁମେ ସମସ୍ତେ ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅ। ଉତ୍ତମ କାର୍ଯ୍ୟ କଲେ ତୁମେ ଉଦ୍ଧାର ପାଇବ, ରକ୍ଷା ପାଇବ, ସାହାଯ୍ୟ ପାଇବ। Tamade be kugun badrego sum badrego. Kitunano setai gamantong gerbo nyaide. Krasan Timoti nitinasan kanabe no lingete. Timoti nitinasan tene Paul ni lolete krasan tene akeloba ଦ୍ୱିତୀୟ ତୀମଥି 3 ପର୍ବ 1 ପଦ ମନ ଦେଇକି ଶୁଣ।
କିନ୍ତୁ ଏହା ଜାଣିଥାଅ ଯେ,
କିନ୍ତୁ ଏହା ଜାଣିଥାଅ ଯେ, ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ।
ପ୍ରିୟର ମଣ୍ଡଳୀ ବିଶ୍ୱାସୀ ମାନେ, ପ୍ରଭୁଙ୍କର ଲୋକମାନେ, ପାଉଲ ଲେଖିଛନ୍ତି, ପୁଣି ସେମାନଙ୍କୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଉତ୍ତମ ପରାମର୍ଶ ଦେଉଛନ୍ତି। କିନ୍ତୁ ଶେଷ ସମୟରେ ଏପରି ଭୀଷଣ ଘଟଣା ଘଟିବ, ଏହା ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ ଜାଣିବା ଦରକାର। ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। କଣ କଣ ଘଟିବ ବାଇବେଲ ଲେଖା ଅଛି। ସବୁ ଯାକ କହିବା ପାଇଁ ସମୟ ନାହିଁ, ନିଅଣ୍ଟ। ଅଳ୍ପ ବିଷୟ କହିବି। ମୋ ମଧ୍ୟ ଦେହ ଭଲ ନାହିଁ, ସେଥିପାଇଁ କହିବା ପାଇଁ କହିପାରିବି ନାହିଁ। 1 ପଦରୁ 7 ପଦ ପର୍ଯ୍ୟନ୍ତ ପଢିଲେ ସେଇ ସବୁ ବିଷୟ ଲେଖା ହେଇଛି। 2 ପଦ ପଢନ୍ତୁ।
କାରଣ ଲୋକମାନେ ଆତ୍ମପ୍ରିୟ,
କାରଣ ଲୋକମାନେ ଆତ୍ମପ୍ରିୟ, ଧନ ଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ।
ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ,
ସେତିକି ଥାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟର ମା ବାପା, ପ୍ରିୟର ପୁଅ ଝିଅମାନେ, ପ୍ରିୟର ଯୁବା ଯୁବତୀମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁ ପ୍ରେମ କରିଛନ୍ତି ଜଗତବାସୀମାନଙ୍କୁ, ଯେପରି ଗୋଟେ ପିଲା ମଧ୍ୟ ବିନଷ୍ଟ ନ ହଉ, ପିତା ଈଶ୍ୱରଙ୍କର ଇଚ୍ଛା ନୁହେଁ, ସେ ଜଣେଇଛନ୍ତି। ପାଉଲ ଲେଖିଛନ୍ତି ତୀମଥି ପୁସ୍ତକ ତାର 3 ପର୍ବ 1 ପଦରେ ଲେଖାଯାଇଛି। ଆମେ ଜଣେ ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ ଏହା ଜାଣିବା ଦରକାର ଯେ ଶେଷ ଦିନର ଭୀଷଣ ଘଟଣା ଘଟିବ। କଣ ବାଇବେଲ ଲେଖା ଆମେ ପଢିଛୁ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଧର୍ମଶାସ୍ତ୍ର ପବିତ୍ର ବାଇବଲ ପ୍ରକାଶ ପାଏ। ସେଥିପାଇଁ ଆମେ ଜାଣିବା ଦରକାର, ଆମେ ପ୍ରସ୍ତୁତ ହେବା ଦରକାର। ଅବିଶ୍ୱାସୀ ମାନଙ୍କ ପରି ହେବା ଦରକାର ନାହିଁ, କିନ୍ତୁ ବିଶ୍ୱାସୀ ମାନଙ୍କ ପରି ହେବା ଦରକାର, ଧାର୍ମିକ ମାନଙ୍କ ପରି ହେବା ଦରକାର।
ସେଥିପାଇଁ ଲେଖା ହେଇଛି, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାର ଓ ନିନ୍ଦକ, ପିତାମାତାଙ୍କର ଅବାଧ୍ୟ। ଜାଣି ଦେଖନ୍ତୁ, ଲୋକମାନେ ଆତ୍ମପ୍ରିୟ, ନିଜ ନିଜ ପ୍ରେମ, ନିଜ ବିଷୟରେ ସେମାନେ ପ୍ରେମ କରିବେ, ଆଉ କାହାକୁ ବୁଝିବେ ନାହିଁ, କାହା କଥା ମାନିବେ ନାହିଁ, କାହା କଥା ବିଷୟ ଚିନ୍ତା କରିବେ ନାହିଁ, କିନ୍ତୁ ନିଜ ବିଷୟ ଚିନ୍ତା କରିବେ। ଅନେକ ବିଷୟ ଲେଖା ହେଇଛି, ସବୁ ଯାକ କହିବାକୁ ଯାଉନି, କିନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଗୌରବ ନିମନ୍ତେ ଆମକୁ ଏ ଶିକ୍ଷା ଦିଅନ୍ତି। ଧନ ଲୋଭୀ, ଧନ ଲୋଭୀ, ସମସ୍ତଙ୍କର ଧନ ଲୋଭ ଅଛି। ବର୍ତ୍ତମାନ ଲୋକମାନେ ପ୍ରଭୁଙ୍କ ସେବା ପାଇଁ ଚିନ୍ତା କରନ୍ତି ନାହିଁ, ପ୍ରଭୁଙ୍କ ଚିନ୍ତା କାର୍ଯ୍ୟ ପାଇଁ ସେମାନେ ଭାବନ୍ତି ନାହିଁ, ମଣ୍ଡଳୀ ପାଇଁ ଚିନ୍ତା କରନ୍ତି ନାହିଁ, ପୁଣି ପ୍ରଭୁଙ୍କ ଗୌରବ କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। 16ତମ ଅଧିବେଶନରେ ଆମେ ସୁଯୋଗ ପାଇଛୁ। 16 ବର୍ଷ କାର୍ଯ୍ୟ କରି, ସେବା କରି ଆମେ କଣ ଶିଖିଛୁ? ଗତ ବର୍ଷର ଶିକ୍ଷା କଣ ଥିଲା ପିଲାମାନେ, ମନ ଅଛି କି?
ଖାଦ ବାହାର କର, ରୂପାରୁ ଖାଦ ବାହାର କର।
ରୂପାଠାରୁ ଖାଦ ଖାଦକ ବାହାର କରି ସୁନାରୀ ନିମନ୍ତେ ଉପଯୁକ୍ତ ପ୍ରସ୍ତୁତ ପାତ୍ର ପ୍ରସ୍ତୁତ।
ବାହାର। ତହିଁରେ କର।
ରୂପାର ଖାଦରୁ ବାହାର କରି
ରୂପାରୁ ଖାଦ ବାହାର କର, ତହିଁର ସୁନାରୁ ପ୍ରସ୍ତୁତ ପାତ୍ର
ହ୍ୟାଲୋ। ହିତୋପଦେଶ 25 ପର୍ବ 4 ପଦ ନେଇକି ପ୍ରସଙ୍ଗ ଥିଲା। ମତେ ସୁଯୋଗ ମିଳିଲା। ପୁଣି ଚାଳକ ଲାଜାର ମଧ୍ୟ ଶିକ୍ଷା ଦଉଥିଲେ। ପ୍ରଥମ ଲାଜାର ଶିକ୍ଷା ଦଉଥିଲା ଯେ ସେ କୋଉଠି ଆରମ୍ଭ କରିବ ମୁଁ ଚିନ୍ତା କଲି। ମତେ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଶିକ୍ଷା ଦେଲେ, ତାକୁ ମୁଁ ପ୍ରଶଂସା କରେ। ବାସ୍ତବରେ ମତେ ହୃଦୟ ସ୍ପର୍ଶୀ ହେଲା। ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି, କଥା କହିଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରୟୋଗ କରି ଶିକ୍ଷା ଦେଉଥିଲେ। ରେଫରେନ୍ସ ଗୋଟେ ସେ ଯେବେଳେ ପ୍ରସ୍ତୁତ ହେଲେ, କୋଉ ରେଫରେନ୍ସ ଦେବ ବୋଲି ମୁଁ ଚିନ୍ତା କଲି। ମୁଁ ଯୋଉ ରେଫରେନ୍ସ ଯାକ ପ୍ରସ୍ତୁତ ହେଲେ, ସେ ମଧ୍ୟ ପ୍ରସ୍ତୁତ ହେଲା। କଣ ଶିକ୍ଷା ଦେବି ବୋଲି କହିଲି। ଯେତେବେଳେ ସେ ଶିକ୍ଷା ଦେଲେ, ମୁଁ ପାରିଲା, ମୁଁ ମଧ୍ୟ ସେ ରେଫରେନ୍ସ ଶିକ୍ଷା ଦେଲି। ଯେତେବେଳେ ଜିତୁଲି ହେଲା, ସେ ପ୍ରସଙ୍ଗ ଶିକ୍ଷା ଦେଲା, କୋଉଠୁ ଆରମ୍ଭ କରିବ, ସୁନାରୀ ମାନେ କେମିତି କରିବେ, କେମିତି ଆସିବେ, କେମିତି ବସିବେ, କେମିତି ଜସେଇବେ, ସେ ଆରମ୍ଭ କଲା। ଆରମ୍ଭ କଲା ପରେ ଲାଜାର ଯୋଉ ରେଫରେନ୍ସ ଦେଲା, ମୁଁ ରେଫରେନ୍ସ ଦେଲି, ସେ ରେଫରେନ୍ସ ଆଗା ଶିକ୍ଷା ଦେଲା। ରେଫରେନ୍ସ ଏପଟେ ସେପଟେ ହେଇନି, ମୁଁ ଲେଖିଛି ଖାତାରେ, ଏବେ ପର୍ଯ୍ୟନ୍ତ ରଖିଛି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସେବେ 15 ବର୍ଷ ହେଲା ଆମେ ଶିକ୍ଷା ଶୁଣିକି ଆସିଛୁ, କିନ୍ତୁ ପ୍ରଭୁଙ୍କ ପାଇଁ ମୁଁ କଣ ଦେଇଛି, ମନ ଦେଇଛି କି? କିନ୍ତୁ ସେଥିପାଇଁ ଆଜି ଆମେ ଧନ ଲୋଭୀ ଉପରେ ଅଛୁ। Bitin agni bilen kolektin krasan gamanraji gamantuna garakil barana iraji osun bunyanglen anyanglen nye moilin biye cheri tani ପ୍ରକାର କହିଲେ ରିପିଟ କରିକି ଶିକ୍ଷା ଦେବେ ନାହିଁ। ଲୋକମାନେ କହନ୍ତି, ଏ ପାଳକ ଭଲ ନାହିଁ, ସେ ପାଳକ ଭଲ ନାହିଁ, ଏ ଚାଳକ ଭଲ ନାହିଁ, ଏ ପ୍ରସଙ୍ଗ ବକ୍ତା ଭଲ, ଏ ମଣ୍ଡଳୀ ବୋଲିକି ଧାଉଁଛନ୍ତି। ଏଇଟା ହଉଛି ବ୍ୟଭିଚାରୀ। ମତେ ଭଲ ଲାଗିଲା, ବାଇବଲ ମତେ ଲେଖା ହେଇଛି। ସେ ବାଇବଲ ସମୟ ନାହିଁ ବୋଲି ଦେଖାଇ ନାହିଁ, ବାଇବଲ ଲେଖା ହେଇଛି।
ଦେଖ ପରା।
ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
ବକ୍ତା ପାଇବେ ସଭା କରିବେ ନାହିଁ, କିନ୍ତୁ ବାଇବଲ ପଢିକି ଆମେ ସଂସ୍କୃତି ଦେବା ଆବାଣ୍ଡ ଆଣବା। Kresa kidurano setai gabato donglem dongbe saim lam sitamde gabato kurgon primene de. Kresa tenum nyaman waji yanji bangsa baran gorjang mari ade mene bangsa baran gereja sana ayah meneng bangsa baran gereja sana sabjam nasri bangsa baran odi gereja sana sabjam bangsa baran odija bokra kelopa ହାଗୟ ପୁସ୍ତକ ଖୋଲି ଦେଖନ୍ତୁ। ହାଗୟ 1 ପର୍ବ 14-15 ପଦ। ପାଇଲ କି? ହାଗୟ 1 ପର୍ବ 14।
ପୁଣି ସଦାପ୍ରଭୁ ଶଲ୍ଟୀୟେଲଙ୍କ ପୁତ୍ର ଯିହୁଦୀୟ ଦେଶାଧ୍ୟକ୍ଷ ଯିରୁବ୍ବାବିଲଙ୍କ ଆତ୍ମାକୁ ଓ ଯିହୋସାଦକଙ୍କ ପୁତ୍ର ଯିହୋଶୂୟ।
ଟିକେ ସେଟା ଆଗ କହିଦେଲି, ପରେ ଲଖେ 8, 9, 7 ପଦ ପଢେ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି।
ତୁମେମାନେ ଆପଣା ଆପଣା ପଥ ବିବେଚନା କର।
ତୁମମାନେ ଆପଣା ଆପଣା ପଥ ବିବେଚନା କର।
ତୁମେମାନେ ପର୍ବତକୁ ଯାଇ
ତୁମମାନେ ପର୍ବତକୁ ଯାଇ କାଷ୍ଠ ଆଣ।
କାଷ୍ଠ ଆଣ। ଓ ଏହି ଗୃହ ନିର୍ମାଣ କର।
ଏଇ ଗୃହ ନିର୍ମାଣ କର।
ତହିଁରେ ଆମ୍ଭେ
ତହିଁରେ ଆମ୍ଭେ
ପ୍ରତି ପ୍ରସନ୍ନ ହେବା।
ତୁମ ପ୍ରତି ପ୍ରସନ୍ନ ହେବା।
ଓ ଆମ୍ଭେ ଗୌରବାନ୍ୱିତ ହେବା।
ଓ ଆମ୍ଭେ ହଁ?
ଗୌରବାନ୍ୱିତ ହେବା।
ଗୌରବାନ୍ୱିତ ହେବା।
ଏହା ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏ କଥା କେହି କହିପାରିବେ ନାହିଁ, ଜଣେ ମୁଁ ପାଷ୍ଟର ଭାବରେ କହିପାରିବି। ଆପଣଙ୍କର 15ତମ ସଭା କଲେ ବକ୍ତାମାନେ ଗିର୍ଜା ଘରକୁ ଦେଖାଇ ନାହାନ୍ତି। ମୁଁ ସବୁବେଳେ ଦେଖୁଛି। ଆପଣଙ୍କର ଗିର୍ଜା କେମିତି ପରିସ୍ଥିତି ଅଛି ମୁଁ କେବଳ ଦେଖିଛି, ଅନ୍ୟମାନେ କହିପାରିବେ ନାହିଁ। କିନ୍ତୁ ଆମେ କାହିଁକି ଗିର୍ଜା କରୁନୁ, ତିଆରି କରୁନୁ କାହିଁକି? ଏଇଟା ଭଲ କାମ ନା ନାହିଁ, ଉତ୍ତମ ନା ନାହିଁ? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। 8 ପଦ ପଢିବା ଝିଅ, ସେ 9 ପଦ।
ତୁମ୍ଭେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ତୁମେମାନେ ବହୁତ ବିଷୟ ଅପେକ୍ଷା କଲ।
ଆଉ ଦେଖ, ତାହା ଅଳ୍ପ ହେଲା।
ଆଉ ଦେଖ, ତା ଅଳ୍ପ ହେଲା।
ପୁଣି ତାହା ଗୃହକୁ ଆଣିଲା।
ପୁଣି ତାକୁ ଗୃହକୁ ଆଣିଲା।
ବେଳେ ଆମ୍ଭେ ତହିଁ ଉପରେ
ବେଳେ ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ।
ଫୁଙ୍କି ଉଡ଼ାଇ ଦେଲୁ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଏହା କାରଣ କହଣ?
ଏହାର କାରଣ କଣ?
କାରଣ ହେଇ ଆମ୍ଭର ଗୃହ ଉଚ୍ଛନ୍ନ ହୋଇ ପଡ଼ି
କାରଣ ଏଇ ଆମ୍ଭର ଗୃହ ଉଚ୍ଛନ୍ନ ହୋଇ ପଡ଼ିଅଛି।
ମାତ୍ର ତୁମ୍ଭେମାନେ
ମାତ୍ର ତୁମମାନେ ପ୍ରତ୍ୟେକ ଜଣ
ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ।
ଆପଣା ଆପଣା ଗୃହ ନିମନ୍ତେ ଦୌଡ଼ୁଅଛ। ମୁଁ କହୁନି, ମୋତେ ନିନ୍ଦା କରନ୍ତୁ ନାହିଁ। ବାଇବଲ ଲେଖାଯାଇଛି ଆପଣଙ୍କର ପ୍ରସଙ୍ଗ ଅନୁସାରେ, ଆପଣଙ୍କର ପ୍ରସଙ୍ଗ ଅନୁସାରେ ମୁଁ କହିବାକୁ ଗିର୍ଜା ଘରେ ତିଆରି କରିବା ଉତ୍ତମ କର୍ମ ନା ନାହିଁ? ତାପରେ 3 ପର୍ବ 1 ପଦରେ ଆମେ ଦେଖୁଛୁ, 3 ପର୍ବ 3 ପଦରେ ଲେଖାଯାଇଛି, ମୁଁ ନମ୍ବର ଦେଇଛି 9 ପଦରେ, ଅମଳିନତା ପ୍ରିୟ, ଅମିଳନତା ପ୍ରିୟ। ଗୋଟେ ଗୋଟେ ପଏଣ୍ଟ ଗଣିକି ଗଲେ ପ୍ରାୟ 20ଟା ପଏଣ୍ଟ ଅଛି। 20ଟା ପଏଣ୍ଟ କହିବା ପାଇଁ ସମୟ ନାହିଁ। ଅମିଳନତା ପ୍ରିୟ। ଆମର ଚାଳକ ଚନ୍ଦ୍ର ଯେତେବେଳେ ମିଶୁଛି, ସେ ମତେ କହୁଛି, ଆମ ପାଇଁ ପ୍ରାର୍ଥନା କର, ଆମ ଗାଁ ପାଇଁ ପ୍ରାର୍ଥନା କର, ଆମ ଗିର୍ଜା ଘର ପାଇଁ ପ୍ରାର୍ଥନା କର। କହୁଛନ୍ତି ନା? ସବୁବେଳେ କହୁଛି, ଆମ ଗାଁ ପାଇଁ ପ୍ରାର୍ଥନା କର, ଆମ ମଣ୍ଡଳୀ ପାଇଁ ପ୍ରାର୍ଥନା କର, ଆମ ଗିର୍ଜା ଘର ପାଇଁ ପ୍ରାର୍ଥନା କର।
ଆମେ ପ୍ରାର୍ଥନା କରୁଛୁ, ବାସ୍ତବରେ ଆମେ ପ୍ରାର୍ଥନା କରିବା ପାଳକମାନଙ୍କର କର୍ତ୍ତବ୍ୟ। ଆପଣଙ୍କ ମାନଙ୍କ ଭିତରେ ମିଳନତା ଅଛି କି, ଆପଣ ଚିନ୍ତା କରନ୍ତୁ। ମିଳନ ହେବା ଗୋଟେ ଭଲ କାମ। ମିଳନ ଥିଲେ କେମିତି ଆମେ ସଭା କରୁଛୁ, ଆଗାମୀ ଦିନରେ ସଭା ତ କରି ଆସିଲୁ। ମିଳନ ନଥିଲେ କେମିତି କରିପାରିଥାନ୍ତୁ? ମୁଁ ଗୋଟେ କଥା କହିବି, କ୍ଷମା କରନ୍ତୁ, ଦରକାର ହେଲେ ମତେ ଗାଳି କରନ୍ତୁ, କିଛି ଯାଏ ଆସେ ନାହିଁ। ଗିର୍ଜା ଘର ପ୍ରସ୍ତୁତ କରିବା ପାଇଁ ମତେ ପ୍ରାର୍ଥନା କରିବା ପାଇଁ ଡାକିଥିଲେ, ଫାଉଣ୍ଡେସନ କରିବା ପାଇଁ ଡାକୁଥିଲେ। ମିସ୍ତ୍ରୀ ଆସିଲା, ମିସ୍ତ୍ରୀ ମାପ କାଢ଼ିଲେ, ଖୋଳିକି ଯାଆନ୍ତୁ, ପ୍ରାର୍ଥନା କରିକି ତେଲ ଢାଳିକି ଅଭିଷେକ କରିକି ପ୍ରାର୍ଥନା କରନ୍ତୁ। କରିଗଲି, କାହିଁ ସେ କାମ କଣ ହେଲା? ଆପଣଙ୍କୁ ସ୍ମରଣ କରିବା ପାଇଁ କହିଛି। ସେଥିପାଇଁ ଆପଣଙ୍କୁ ଗାଳି ଦେବେ ନାହିଁ, ଗାଳି କରିବା ବିଷୟ ନାହିଁ, ଏଇଟା ସ୍ମରଣ କରିବା ପାଇଁ କହୁଛି। ସେଥିପାଇଁ ପୁଅ ଝିଅ ମାନେ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଗୌରବରେ ଯୁବା ଯୁବତୀ ମାନେ, ଏପରି ଦିନେ ଏଲିଶାଙ୍କ ସମୟରେ ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ, କନ୍ୟାମାନେ ବସିଥିଲେ, ବାକ୍ୟ ଶୁଣିଥିଲେ। ଶୁଣିବା ସମୟରେ ଜଣେ ଯୁବା ଲୋକ ଠିଆ ହେଇକି କହିଲେ, ହେ ପ୍ରଭୁଙ୍କର ଲୋକ, ଯେଉଁ ଜାଗାରେ ଆମେ ବସିଛୁ ସେ ଜାଗା ଛୋଟ ହେଇଗଲା, ଏଇଟା ଆମେ ତିଆରି କରିବା। ସେ କହିଲେ, ଯଦି ତୁମେ ଇଚ୍ଛା କରୁଛ, ଯାଅ କାଠ ଆଣ ଆଉ ତିଆରି କରିବା। ଆଉ ଜଣେ ଯୁବକ କହିଲେ, ହେ ପ୍ରଭୁଙ୍କ ଲୋକ, ଆମେ ଯିବୁ ସିନା, ତୁମେ ଆମ ସଙ୍ଗରେ ଆସ। ପ୍ରଭୁଙ୍କର ଲୋକ ମନା କରିନି, ହଁ ମୁଁ ଆସିବି, ଚାଲ। ଗଲେ, କାଠ ଯର୍ଦ୍ଦନ ନଦୀ ପାଖକୁ ଗଲେ, ସେ କାଠ ଆଣିଲେ। କାଠ ଆଣୁ ଆଣୁ ନିଜର କୁରାଳି ନଥିଲା, ଜଣଙ୍କର ଧାର ନେଇକି ଗଲେ। Raya len pangle bo enjuman bo dangra. Alati tamasilen galule enjuman daling patulle. Khanai lengan wail gole, he Kitung abonta, itin menai, kede rayajum ingala dulai. Kitung abonta amdangle do yerrai itin dele gamle angatu wale enjuman rayajum panglai pinda dalang patulle. Abai arapile apingle taplekile. ଆପଣଙ୍କ ପାଖରେ ବହୁତ ଅଛି, ଧାର ଦରକାର ନାହିଁ। ସେଥିପାଇଁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସେଇ ସମୟରେ ଧାର କରିନେଲେ, କିନ୍ତୁ ଆପଣ ଧାର ବିନା ଆପଣ କରିପାରିବେ। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ସେଥିପାଇଁ ଆପଣମାନେ ଲେଖା ହେଇଛି ଯେ ଆମେ ଅମଳିନତା ଅଛି ଜଣା ପଡୁଛି। ସେଥିପାଇଁ ଆପଣମାନେ ଏକତ୍ର ହୁଅନ୍ତୁ, ଗିର୍ଜା ଘର ତିଆରି କରନ୍ତୁ। ଏହା ପ୍ରଭୁଙ୍କର ଗୃହ। ସେଥିପାଇଁ ଲେଖା ହେଇଛି, ତୁମେ ବହୁତ ବିଷୟରେ ଚିନ୍ତା କରିଅଛ, ଧନ ସଞ୍ଚୟ କରିବା ପାଇଁ ଇଚ୍ଛା କରୁଅଛ, ଆଣୁଛ, କିନ୍ତୁ ତା ମୁଁ ଫୁଙ୍କି ପକେଇଲି, ଉଡ଼େଇ ଦେଲି। କାରଣ ତୁମେମାନେ ଆପଣା ଆପଣା ବିଷୟ ଭାବୁଛ, ଚିନ୍ତା କରୁ, କିନ୍ତୁ ମୋର ଘର ଉଜାଡ଼ ହେଇକି ପଡିଛି। ଆପଣଙ୍କର ଗିର୍ଜା ଘର ଫାଟି ଯାଇଛି, କାନ୍ଥ ଫାଟି ଯାଇଛି।
କେତେ ଦିନ, କେତେ ମାସ ପର୍ଯ୍ୟନ୍ତ ଚାଳକମାନେ, କାର୍ଯ୍ୟକାରୀମାନେ ପୁଲପିଟିକୁ ଯାଇନାହାନ୍ତି? ଆପଣଙ୍କର ଗିର୍ଜାଘର ବହୁତ ପବିତ୍ର ଭାବରେ ତିଆରି ହେଇଛି। Danang kabna asapjale, arangan asapjale ମନା କରିଦେଲି, ପାଳକ ଭାବରେ ମନା କରିଦେଲି, କରନ୍ତୁ ନାହିଁ। କିନ୍ତୁ ଜବରଦସ୍ତ କଲେ, ପୁଲପିଟି ତିଆରି କଲେ। ସେ ପୁଲପିଟି କାହିଁ? ଆଜି ମାତ୍ର ଜାଣିନି ପୁଲପିଟି ଯାଉଛନ୍ତି ନା ନାହିଁ। ମୁଁ ଚାଳକ କହିଲି, କାର୍ଯ୍ୟକାରୀମାନଙ୍କୁ କହିଲି, ମତେ ଡର ଲାଗୁଛି ଆପଣଙ୍କର ଗିର୍ଜା ଘରକୁ ଆସିବା ପାଇଁ, ଡର ଲାଗୁଛି। କାହିଁକି ଡର ଲାଗୁଛି? ବାଇବଲ ଲେଖାଯାଇଛି ଯିରିମିୟ ପୁସ୍ତକରେ, ମୋର ଲୋକମାନେ ମହାପବିତ୍ର ସ୍ଥାନକୁ ପିଠି କରିକି ସେମାନେ କାର୍ଯ୍ୟ କରୁଛନ୍ତି। Kandungle paratinji tasamba tongting. ସେ ସମୟରେ pede ogalleji amdanglai chandra nanga tokpunglai namate aga arangan adaitigan. Haleluya. Arangan akandung do jana. Kandungle abararang Kitungan kunusan ambin arangan apsale asapjale kana to bangsa bara. Kerasan danglanji ami cinta ba ogalban, danglinji cinta ogalban. Kitungan abaran bangsa bara apsale oskanban, bangsa bara apsale cinta ba san Kitung dong benam sita bidi Kitung gurgunyangete. Kerasan apmung anlen acinta ba, anlen aparinamna, baralen oskanba, edren Kamangtun abaran lemle dui kerasan Kitungan ado sintai Kamangtun gurgunyangete. Idrasa kamlenen eros kailenglen Kitungan rajyam irbe. Galji poileng bojinji, molai buti bojinji oskailenji ପ୍ରସ୍ତୁତ ହେଇକି ଗଲେ। ଘରେ ଯେତେବେଳେ ଗଲେ, ପ୍ରସ୍ତୁତ ହେଲେ, ଦୀପ ସଜାଇଲେ, ତେଲ ଅଛି ନା ନାହିଁ, ସଳିତା ଅଛି ନା ନାହିଁ, ସେମାନେ ନିଜେ ନିଜେ ପ୍ରସ୍ତୁତ ହେଲେ, ଗଲେ। ଯେତେବେଳେ ରାଜା ଆସୁଛନ୍ତି, ତାଙ୍କ ସହିତ ପ୍ରବେଶ କଲେ। କିନ୍ତୁ ଯେଉଁମାନେ ଅପ୍ରସ୍ତୁତ ଭାବରେ ଥିଲେ, ସେମାନେ ଯାଇପାରିଲେ ନାହିଁ। Anlen nang jangraling dile tong aus kaneba. Manranji yerti anlen ayirba. Manranji sobaba yerti ayirba. Sansangri desaina benna. Sansangri bati yerebenden Kitungan rajam galla rabtibe. ସେଥିପାଇଁ ପ୍ରସ୍ତୁତ ହୁଅ। ଏହା ଜାଣିଥାଅ ଯେ ତୁମମାନେ ଭୀଷଣ ସମୟ ଉପସ୍ଥିତ ଅଛି। ଲୋକମାନେ ଅପ୍ରିୟତା ହେବେ, ଲୋକମାନେ ନିନ୍ଦକ ହେବେ, ଲୋକମାନେ ଧନ ଲୋଭ ହେବେ, ସେପରି ପରିସ୍ଥିତି ଆସିବ। ସେଇ ସମୟରେ ଜାଣିଥାଅ ଯେ ଖ୍ରୀଷ୍ଟିଆନ ପୁଅ ଝିଅ ହିସାବରେ। ଆଉ ଗୋଟେ ବିଷୟ କହିବି, ଗିଦିୟୋନ ସମୟରେ ବିଚାରକର୍ତ୍ତା 7 ପର୍ବ ଦେଖିବା ଯେ, ପଢିବା ନାହିଁ, କହିକି ଯିବି। କାହାଣୀ ସବୁ ପରେ କହିବି, ସମୟ ନାହିଁ। 7 ପର୍ବ ଦେଖିଲେ ଗିଦିୟୋନ ପୁଣି ମିଦିନୀୟମାନଙ୍କ ସଙ୍ଗରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ସମୟରେ ଯାଉ ଯାଉ, ପ୍ରସ୍ତୁତ ହେଉ ଯାଉ ଯାଉ ମଝି ରାସ୍ତା ଗଲା ପରେ ସେ ଜାଣିପାରିଲେ ଯେ ଏତେ ଲୋକ ଆବଶ୍ୟକ ନାହିଁ, ଏତେ ଲୋକ ଆବଶ୍ୟକ ନାହିଁ ବୋଲି ମନେ କଲେ। ସେତେବେଳେ ସେ ଘୋଷଣା କଲେ, ହେ ଭାଇମାନେ, ଯଦି କିଏ କିଏ ଭୀତ ହଉଛ, ଡରୁଛ, କମ୍ପିତ ହଉଛ, ତୁମେ ଫେରିଯାଅ, ଫେରିଯାଅ। ଅନେକ ଯୁବାମାନେ ଏହା ସୁଯୋଗ ପାଇଲେ ବୋଲି ଫେରି ଆଇଲେ। କେତେ ଜଣ ଫେରି ଆଇଲେ ଜାଣିଛନ୍ତି? 22,000 ଲୋକମାନେ ଫେରି ଆଇଲେ। ଯେତେବେଳେ ଫେରିଲେ, ସେ ସମୟରେ 10,000 ଲୋକ ଥିଲେ। ଆଉ ଯେତେବେଳେ ଯାଉ ଯାଉ ଆହୁରି ଆଉ ଅଧା ରାସ୍ତା ଗଲା ବେଳକୁ ଆଉ ଗୋଟେ ପରୀକ୍ଷା ପଡ଼ିଲା। ତାକୁ କୁହାଗଲା, ଗିଦିୟନକୁ କୁହାଗଲା, ଜଳ ନିକଟକୁ ସେମାନଙ୍କୁ ନିଅ, ଜଳ ପାନ କରାଅ। ଯେତେବେଳେ ପାନ କରୁଛନ୍ତି, କେତେ ଜଣ ଆଣ୍ଠୁ ଭାଙ୍ଗି ଡାଇରେକ୍ଟ ମୁଖ ପାଣି ଲଗେଇକି ପିଉଛନ୍ତି, କେତେ ଜଣ ଆଞ୍ଚୁଳା କରିକି କୁକୁର ଚାଟିଲା ପରି ପିଉଛନ୍ତି। ସେଟା ପ୍ରଭୁ ତାକୁ କହିଲେ, ଯେଉଁମାନେ ଆଡୁପଲେ ଲଙ୍ଗସିଲେ kasona be jal galji ani pass retji bodedi tudumle gadiji ani fail retji ding manra fail retji ya samana sada pass retji 300 ଜଣ ପାସ୍ ହେଲେ। ଆଉ କେତେ ଜଣ ଫେଲ ହେଲେ? 10,000ରୁ Gamangtungan sentai Gamangtungan gurugono pimdim. Nyen agamtenam agraman tene Kitungan bontaji, Kitungan manraji. Aninji lumtuji anlen alumba, aninji yertuji anlen ayerba, aninji rukutuji anlen arukunba gambe bindo atung jinnamba agalamba aire agoba yagso manra mati kutum manraji senu daina nyangji. Haleluya. 300 ଜଣ ଦ୍ୱାରା ସେମାନେ କଣ କଲେ? ବିଜୟୀ ହେଲେ। ଜଣକୁ ମଶାଲ ଦେଲେ 100 ଜଣ, ଆଉ 100 ଜଣକୁ କଳସୀ ଦେଲେ, ଆଉ 100 ଜଣକୁ ତୁରୀ ଦେଲେ। ଯେତେବେଳେ ତୁରୀ ବଜାଇଲେ, ସେ ସମୟରେ ମଶାଲ ଜଳେଇଲେ। ଯେତେବେଳେ ଗଲେ, ସେ ଆରିକାଡାଙ୍ଗ ତାବାଲେଜି, ତାବାଲେ ବମ୍ବ ପାତାଲେ, ଶତ୍ରୁମାନେ ପଳେଇଲେ, ସେମାନେ ହାସଲ କଲେ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଅନେକ ଅନେକ ବିଷୟ ଅଛି, ଅନେକ ପ୍ରସ୍ତୁତ ହେଇଛି, କିନ୍ତୁ ସମୟ ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Wale Kitung don masentai aku gota pimitai bang. Amra suyum namdo sanai mati. Bangsa dina bangsa royong anyangla kana sanang masentai. Kan royong ni nami yerai lana peran kulin mari yang dapat dong lana yanalen amang gargo nyanga. Atalna royong ni atalna tu nyanyi aupli munusle amang ganalam ti Yesu nyumlung kan nai. Amen. Sentri.